ଆମେ ଏବେ ନୟାଗଡ଼ରୁ ଓଡ଼ଗାଁରେ ପହଞ୍ଚିଲୁ। ଏ ଓଡ଼ଗାଁରୁ ଆମେ ଭଞ୍ଜନଗର ରାସ୍ତାରେ ଯାଉଛୁ ବୁଦ୍ଧଖୋଲ ଦେଖିବାକୁ, ଯେଉଁଟାକି ଗଞ୍ଜାମ ଜିଲ୍ଲାରେ ରହିଛି। କେଉଁ ଜାଗାରୁ ଯିବାକୁ ହେବ, ମୁଁ ସେଇଟା ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ଏଇଟା କ୍ରସିଂ ଛକ। ଏଠୁ ଏ ଯେଉଁ ଟ୍ରାଫିକ୍ ଛକରୁ ଡାହାଣ ପଟକୁ ଗଲେ ଭଞ୍ଜନଗର ଯିବେ, ବାମ ପଟ ବୁଗୁଡ଼ା ରାସ୍ତା। ଏ ବୁଗୁଡ଼ା ରାସ୍ତା ବାମ ପଟ ରାସ୍ତାରେ ଯାଇପାରିବେ ବୁଦ୍ଧଖୋଲକୁ। ଆମେ ଚାଲିଲୁ। ହଁ। ଇଏ ହେଲା ବୁଗୁଡ଼ା ରାସ୍ତା। ଏଇ ରାସ୍ତା ଦେଇ ଆମେ ବୁଦ୍ଧଖୋଲକୁ ଯାଇପାରିବା। ଘଞ୍ଚ ଜଙ୍ଗଲ ଦୁଇ ସାଇଡ଼୍ ରହିଛି। ଏ ଜଙ୍ଗଲରେ ବି ହିଂସ୍ର ଜନ୍ତୁ ରହିଛନ୍ତି, ତା ସାଙ୍ଗକୁ ହାତୀ ଏବଂ ମୟୂର ମଧ୍ୟ ଅଛନ୍ତି। ଦେଖନ୍ତୁ କେମିତି ଘଞ୍ଚ ଜଙ୍ଗଲ ଦୁଇ ସାଇଡ଼ରେ, ଦୁଇ ସାଇଡ଼ରେ କେମିତି ଘଞ୍ଚ ଜଙ୍ଗଲ। ଇଏ ହେଉଛି ବୁଗୁଡ଼ା ବଜାର। ପାହାଚ ଉଠିକି ଆସିବାକୁ ପଡ଼ିବ, 400 ପାହାଚ। ସିଆଡ଼େ ଆସ, ସିଆଡ଼େ ଆସ। 400 ପାହାଚ। ମନ୍ଦିରଟିଏ ରହିଛି ଆଉ ଝରଣା ଶବ୍ଦ ଏଇଠି ଶୁଣାଯାଉଛି। ଏଇପଟେ ଝରଣାକୁ ବାଟ। 400 ପାହାଚ ଉଠି ଉଠି ଆସିଲେ ପାହାଡ଼ ଶିଖରରେ ପହଞ୍ଚି ପାରିବେ, ମନ୍ଦିର ଦେଖିପାରିବେ, ଝରଣା।
ଯିବାକୁ ହେବ ଆଉ ପ୍ରାୟ 3 କିଲୋମିଟର।